ଇଣ୍ଡିଆର କୋଚ୍ ହେବେ ମହେନ୍ଦ୍ର ସିଂ ଧୋନି, ଆସିଲା ଖୁସି ଖବର। ଗୌତମ ଗମ୍ଭୀରକୁ କାଢ଼ିବା ପାଇଁ ଦାବି କଲେ ଏହି ତିନି ପୂର୍ବତନ ଖେଳାଳି। ଏଥର ଆଇପିଏଲ୍ ପରେ ଟିମ୍ ଇଣ୍ଡିଆର କୋଚ୍ ଘୋଷିତ ହୋଇପାରନ୍ତି ଧୋନି। ଗମ୍ଭୀରଙ୍କ ଅପେକ୍ଷା କୋଚ୍ ହେବା ପାଇଁ ଧୋନି 100 ଗୁଣରେ ଭଲ, କହିଲେ ଦର୍ଶକ। ହଁ ଦର୍ଶକ ବନ୍ଧୁ, ଟିମ୍ ଇଣ୍ଡିଆର ପୂର୍ବତନ ଅଧିନାୟକ ତଥା କ୍ୟାପ୍ଟେନ୍ କୁଲ୍ କୁହାଯାଉଥିବା ମହେନ୍ଦ୍ର ସିଂ ଧୋନି ଏଥର ପୁଣି ଥରେ ଟିମ୍ ଇଣ୍ଡିଆରେ ଯୋଗଦାନ କରିବେ। କିନ୍ତୁ ଏଥର ଖେଳାଳି ହିସାବରେ ନୁହେଁ, ବରଂ ଖେଳାଳିମାନଙ୍କୁ କୋଚିଂ ଦେଉଥିବା କୋଚ୍ ହିସାବରେ ଧୋନି ଟିମ୍ ଇଣ୍ଡିଆକୁ ପ୍ରତ୍ୟାବର୍ତ୍ତନ କରିବେ ବୋଲି ଜଣାପଡ଼ିଛି। କାରଣ ମହେନ୍ଦ୍ର ସିଂ ଧୋନି ହେଉଛନ୍ତି ଜଣେ ଏମିତି ଖେଳାଳି, ଯିଏ ନିଜେ ତ ଭଲ ଖେଳନ୍ତି, ପୁଣି ଭଲ ଖେଳିବା ପାଇଁ ଅନ୍ୟ ଖେଳାଳିମାନଙ୍କ ମନରେ ସାହସ ମଧ୍ୟ ଭରି ଦିଅନ୍ତି। ବଡ଼ କଠିନ ପରିସ୍ଥିତିରେ ମଧ୍ୟ ନିଜେ ଶାନ୍ତ ରହି ଦଳର ଖେଳାଳିମାନଙ୍କୁ ଉତ୍ତମ ପ୍ରଦର୍ଶନ କରିବା ପାଇଁ ଖୋରାକ ଯୋଗାଇ ଦିଅନ୍ତି। ଆଉ ଏମିତିରେ ସେ ତିନି ତିନି ଥର ବିଶ୍ୱ ବିଜୟୀ ଅଧିନାୟକ ରୂପରେ ଟିମ୍ ଇଣ୍ଡିଆର ସବୁଠାରୁ ସଫଳତମ ଅଧିନାୟକ ଭାବରେ ନାଁ ସୃଷ୍ଟି କରିସାରିଛନ୍ତି। ଏମିତିକି ସାରା ବିଶ୍ୱରେ ତାଙ୍କର ଅନେକ ଫ୍ୟାନ୍ ଫଲୋଇଂ ରହିଛି। ଏମିତିକି ଅନ୍ୟ ଟିମ୍ମାନେ ମଧ୍ୟ ମହେନ୍ଦ୍ର ସିଂ ଧୋନିଙ୍କ ପରି ଖେଳାଳି ଆଉ ଅଧିନାୟକଙ୍କୁ ନିଜ ଦଳରେ ପାଇବାକୁ ଚାହାନ୍ତି। ତେଣୁ ଏବେ ମହେନ୍ଦ୍ର ସିଂ ଧୋନିଙ୍କୁ ଆଗାମୀ ଆଇପିଏଲ୍ ପରେ ପରେ ଟିମ୍ ଇଣ୍ଡିଆର କୋଚ୍ ହେବା ନେଇ ଅତି ଶୀଘ୍ର ଘୋଷଣା ହୋଇପାରେ ବୋଲି ଚର୍ଚ୍ଚା ବଢ଼ିଛି। ତେବେ ବର୍ତ୍ତମାନ ସମୟରେ ଟିମ୍ ଇଣ୍ଡିଆର କୋଚ୍ ଥିବା ଗୌତମ ଗମ୍ଭୀର ଏବେ କୋଚ୍ ପଦରୁ ବିଦା ହେବେ ବୋଲି ପ୍ରାୟତଃ ସ୍ପଷ୍ଟ ହେବା ପାଇଁ ଯାଉଛି। କାରଣ ଗୌତମ ଗମ୍ଭୀରକୁ ଅତି ଶୀଘ୍ର କୋଚ୍ ପଦରୁ ବିଦା କରିବା ପାଇଁ ମତ ଦେଇଛନ୍ତି ତିନି ଜଣ ପୂର୍ବତନ ଖେଳାଳି। ଆଉ ତାପରେ ଏମିତି କିଛି କଥାକୁ ନେଇ ଚର୍ଚ୍ଚା ଆଲୋଚନା ସୃଷ୍ଟି ହୋଇଛି। ଯଦି ଗୌତମ ଗମ୍ଭୀରକୁ କୋଚ୍ ପଦରୁ ବିଦାୟ ଦିଆଯାଏ, ତେବେ ତାଙ୍କ ସ୍ଥାନରେ ସବୁଠୁ ଉପଯୁକ୍ତ ରହିବେ ମହେନ୍ଦ୍ର ସିଂ ଧୋନି। କାରଣ ଧୋନି ହେଉଛନ୍ତି ଜଣେ ଏମିତି ଖେଳାଳି, ଯାହାଙ୍କୁ ଟିମ୍ ଇଣ୍ଡିଆର ବାକି ସବୁ ଖେଳାଳିମାନେ ବହୁତ ପସନ୍ଦ କରନ୍ତି ଆଉ ନିଜର ପ୍ରେରଣା ବା ଆଦର୍ଶ ରୂପରେ ସ୍ୱୀକାର କରନ୍ତି। ତେଣୁ ମହେନ୍ଦ୍ର ସିଂ ଧୋନି ଯଦି ଟିମ୍ ଇଣ୍ଡିଆର କୋଚ୍ ହୁଅନ୍ତି, ତେବେ ଖେଳାଳିମାନଙ୍କର ମନୋବଳ ଆଉ ଦକ୍ଷତା ଉଭୟ ବୃଦ୍ଧି ପାଇବ ଆଉ ଟିମ୍ ଇଣ୍ଡିଆ ସମସ୍ତ ଆଇସିସି ଇଭେଣ୍ଟରେ ଚାମ୍ପିୟନ ହେବାର ସମ୍ଭାବନା ମଧ୍ୟ ସୃଷ୍ଟି ହେବ। ରୋହିତ ଶର୍ମାଙ୍କ ସହ ଧୋନି ଓ କୋହଲିଙ୍କର ଭଲ ସମ୍ପର୍କ ଥିବାରୁ ଧୋନି କୋଚ୍ ହେଲେ ଟିମ୍ ଇଣ୍ଡିଆ ଆହୁରି ଉତ୍ତମ ପ୍ରଦର୍ଶନ କରିବ ବୋଲି ଚର୍ଚ୍ଚା ଚାଲିଛି। ତେବେ ବିସିସିଆଇ ଏ ଦିଗରେ କେବେ ନିଷ୍ପତ୍ତି ନେବ, ତାହା ଦେଖିବା ପାଇଁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ପ୍ରତିଭା ନ୍ୟୁଜ୍।